ହ୍ୟାଲୋ ସାଙ୍ଗମାନେ, କଣ ରାନୀ ପଣ୍ଡାଟାକୁ ଏତେ ଫେମସ ତମମାନେ କରିସାରିଲେଣି? ଆରେ ସିଏ ଛକ ବଜାରରେ ନଙ୍ଗଳା ମଙ୍ଗଳା ହେଇ ନାଚିବା କଥା, ତାକୁ ତମେ ଦେଖି 10 20 ଟଙ୍କା ସବୁ ଫୋପାଡୁଛ। କିଏ 500 ପକେଇଲେ, କିଏ 50 ପକେଇଲେ। ତାକୁ କଣ ଏମିତି ତମେ ଫେମସ କରେଇ ଚାଲିଛ, ମୁଁ କିଛି ଜାଣିପାରୁନି। ତମକୁ କଣ ମିଳୁଛି? ସିଏ ଗୋଟେ ସାଧାରଣ କଥା ଜାଣିବା ଦରକାର। ସେ ଗୋଟେ ଲେଡିଜ, ମା ମାନଙ୍କ ବିଷୟରେ ଏତେ କଥା କହିବା କଥା ତୁ? ମା ଯଦି ସବୁ ହେବେନି ଆଉ ସବୁ ଯିବେ କୁଆଡେ? ତୁ ନଙ୍ଗୁଳି ଲୋକ ଡେଇଁବୁ ଆସିକିରି ଛକ ବଜାରରେ ବୋଲି କଣ ସମସ୍ତେ ସେଇଆ କରିବେ? ଆଉ ଥରେ ମା ମାନଙ୍କ ବିଷୟରେ ଏତିକି କଥା କହିଥିବୁ ନା, ଭଗବାନ କରଣ ତତେ ଯୋଉଠି ଦେଖିବି ସେଇଠି ତୋ ଉପରେ ହାଇବା ଚଢେଇ ଦେବି, କିଛି ଶୁଣା ଶୁଣି ନାହିଁ। ରାନୀ ପଣ୍ଡା, ତୋ ମନ କଣ ଯାହା ହଉଛି ତା ଗପି ଦେଇ ଯାଉଛୁ। କେତେବେଳେ କହୁଛି ମୁଁ ମାକୁ ନେଇକିରି କଣ କହିଛି, ତୁ କଣ ଗୋଟେ ଶ୍ରେଷ୍ଠ କହିଲା ବାଲା। ମା ମାନଙ୍କୁ ତୁ କହିବାକୁ କିଏ ଏବେ? ତୋ ଘରେ ପଶି ମାରିବୁ ଜାଣିଛୁ। ରାନୀ ପଣ୍ଡା, ଏବେ ତତେ କିଏ ଦେଖି ବାଇଆ ହଉଥିବ ଏବେ? ତୁ ଶଳା ଗୋଟେ ମଣିଷ ଭଳିଆ ଦେଖାଯାଉଛୁ? ତୁ ଗୋଟେ ମଣିଷ ଜନ୍ମ ପାଇବା କଥା ନୁହଁ। ନାରୀ ଜାତିଙ୍କ ପାଇଁ ତୁ ଗୋଟେ କଳଙ୍କ। ଥୁ।